ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜାଲରେ ପଡିଲା ବିଶାଳକାୟ ମାଛ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ବିଶାଳକାୟ ମାଛ ପଡ଼ିଥିବା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଗତ 2 ଦିନ ଧରି ପୂର୍ବ ମେଦିନୀପୁର ଏବଂ ଓଡ଼ିଶାରେ ଲାଗି ରହିଛି ବର୍ଷା। ମୁଷଳ ଜଳଧାରାରେ ବର୍ଷା ଯୋଗୁଁ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ ବିଶାଳକାୟ ମାଛ ପଡ଼ିଛି। ଏହି ବିଶାଳକାୟ ଭୋଲା କାଉ ମାଛ ଓଜନ ପ୍ରାୟ 110 କେଜି ହେବ ବୋଲି ଜଣାପଡ଼ିଛି। ଏହି ବିଶାଳକାୟ ମାଛକୁ ସବୁ ସମୟରେ ଏଠାରେ ଦେଖିବାକୁ ମିଳେ ନାହିଁ। ଏହି ମାଛ କେବଳ ଗଭୀର ସମୁଦ୍ରରେ ରହିଥାନ୍ତି। ତେବେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛ ପଡ଼ିବା ପରେ ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଏହି ମାଛଟି ପାରାଦୀପ ସମୁଦ୍ର ମୁହାଣରୁ ଧରାପଡ଼ିଛି ବୋଲି ଜଣାପଡ଼ିଛି। ବିସିସି କମ୍ପାନୀ ଏହି ମାଛକୁ 25,000 ଟଙ୍କାରେ କ୍ରୟ କରିଛି। ଏହି ମାଛକୁ ବିଦେଶକୁ ରପ୍ତାନୀ କରାଯାଏ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।